For all flesh is like grass, and all its glory is like the white flower of the grass. The grass dries up, and the flower falls off, but the word of the Lord remains forever.
କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ୍ୟ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳସ୍ଥାୟୀ। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ସ୍ୱତନ୍ତ୍ର ଦିନ ପ୍ରଭୁଙ୍କ ନିକଟରେ ଆମେ ପ୍ରତ୍ୟେକ ଏକାଠି ହୋଇପାରିଛୁ। ଯଦିଓ ସାମୂହିକ ଭାବରେ ନୁହଁ, ତଥାପି ନିଜ ନିଜ ପରିବାର ସହିତ, ଆତ୍ମୀୟମାନଙ୍କ ସହିତ। ପ୍ରଭୁଙ୍କ ଗୌରବ ହେଉ। ପ୍ରଭୁ ଆମ ସମସ୍ତଙ୍କ ଭାର ବହନ କରି ଆସିଛନ୍ତି। ଗତ ଅଗଷ୍ଟ ମାସର ସମସ୍ତ ଦାୟିତ୍ୱ ସେ ନେଲେ, ଆବଶ୍ୟକତା ଯୋଗେଇଲେ, ସୁରକ୍ଷା ଦେଲେ, ଆପଣା ପବିତ୍ର ଉପସ୍ଥିତି ଦେଲେ। ପୁଣି ତାଙ୍କରି ମହାଦୟା ହେତୁ ବର୍ତ୍ତମାନ ଆମେମାନେ ଏକ ନୂଆ ମାସ ସେପ୍ଟେମ୍ବର ମାସର ପ୍ରଥମ ଉପାସନାର ଦିନରେ ତାଙ୍କ ନିକଟକୁ ଆସିବା ପାଇଁ ସକ୍ଷମ ହୋଇପାରିଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ତାଙ୍କରି ଅକଥନୀୟ ଦାନ, ପୁଣି ତାଙ୍କରି ସମସ୍ତ ଅନୁଗ୍ରହ ଆଶୀର୍ବାଦ ପାଇଁ, ଯାହା ଆମେ ପ୍ରତ୍ୟେକ ଅଙ୍ଗେ ଅଙ୍ଗେ ନିଭାଉଛୁ। ସ୍ମରଣରେ ଥିବ, ଗତ ଉପାସନାର ଦିନରେ ଆମେମାନେ ଫିଲିପୀୟ ତାର 1 ଅଧ୍ୟାୟର ଶେଷ ପଦ ଅର୍ଥାତ୍ 30 ପଦକୁ ପାଠ କରି ଆଲୋଚନା କରିଥିଲୁ। 30 ପଦରେ ପାଉଲ ଏଇ କଥା ଲେଖି ମଣ୍ଡଳୀର ସାଧୁମାନଙ୍କୁ କହୁଛନ୍ତି, ଆଉ ମୋତେ ଯେଉଁପରି ଯୁଦ୍ଧ କରିବାର ଦେଖିଥିଲ, ପୁଣି ବର୍ତ୍ତମାନ କରୁଅଛି ବୋଲି ଶୁଣୁଅଛ, ତୁମ୍ଭେମାନେ ସେହିପରି ଯୁଦ୍ଧ କରୁଅଛ। ଖ୍ରୀଷ୍ଟୀୟ ଜୀବନ, ବିଶ୍ୱାସର ଜୀବନ ଏକ ଯୁଦ୍ଧର ଜୀବନ। ପୁଣି ଆମେ କଥା ବି ଆଲୋଚନା କଲୁ ଗତ ଉପାସନାର ଦିନରେ ଯେ ସମସ୍ତ ବିଶ୍ୱାସୀମାନେ, ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ନା ଖ୍ରୀଷ୍ଟଙ୍କ ଆତ୍ମିକ ଯୁଦ୍ଧର ସୈନିକ ଅଟନ୍ତି। All believers are the soldiers in Christ spiritual army. ପ୍ରତ୍ୟେକ, ଏଥିରେ କେହି ବି ଛାଡ଼ ପାଉନାହାନ୍ତି, କେହି ବି ଏଥିରୁ ବାଦ ପାଇବେନି, କହିବେନି ଯେ ନା ନା, ମୁଁ ଖ୍ରୀଷ୍ଟଙ୍କ ଆତ୍ମିକ ଯୁଦ୍ଧର ସୈନିକ ନୁହଁ। ଯଦି ଆପଣ ହୁଅନ୍ତୁ କି ମୁଁ ହୁଏ, ପ୍ରଭୁ ଯୀଶୁଙ୍କ ଠାରେ ଯଦି ବିଶ୍ୱାସ କରୁ, ତାହେଲେ ଆମେ ସେଇ ଯୁଦ୍ଧରେ ଅଛୁ, ପୁଣି ଆମମାନେ ସୈନିକ ଭାବରେ ସେଇ ଜାଗାରେ ନିଯୁକ୍ତି ପାଇଛୁ। ଆସ, ବର୍ତ୍ତମାନ ମାନେ ଏଇ ନୂଆ ମାସର ଆରମ୍ଭରେ ନୂଆ ଅଧ୍ୟାୟକୁ ଆରମ୍ଭ କରିବା। ଫିଲିପୀୟ ତାର 2 ଅଧ୍ୟାୟର ଆଜି ଆମେମାନେ ଆଲୋଚନା କରିବା 1 ପଦ ପୁଣି 2 ପଦକୁ। ଫିଲିପୀୟ 2 ଅଧ୍ୟାୟ ତାର 1 ପଦ ଆଉ 2 ପଦ। ବିଶ୍ୱାସ କରେ ଆପଣମାନେ ପବିତ୍ର ବାଇବଲ ଧର୍ମଶାସ୍ତ୍ରକୁ ସାଥିରେ ରଖିଛନ୍ତି, ତ ମୋ ସହିତ ଦୟାକରି ଆପଣମାନେ ଖୋଲନ୍ତୁ। ମୁଁ ଆପଣମାନଙ୍କ ନିମନ୍ତେ ସେଇ ପଦଗୁଡ଼ିକୁ ପଢ଼ୁଛି। ଲେଖା ଅଛି, ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହାହେଲେ ତୁମ୍ଭେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ପାଉଲ ତାଙ୍କ ବିନତିକୁ, ତାଙ୍କ ପ୍ରେରଣାଯୁକ୍ତ ବାକ୍ୟକୁ, ତାଙ୍କ ଉତ୍ସାହଜନିତ ବାକ୍ୟକୁ ସେ ଜାରି ରଖିଛନ୍ତି। 2 ପଦରେ ଏ କଥା କହୁଛନ୍ତି ଯେ ପ୍ରିୟ ସାଧୁମାନେ, ଫିଲିପିରେ ଥିବା ପ୍ରିୟ ବିଶ୍ୱାସୀମାନେ, କହନ୍ତି, ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହର ବିଷୟ ଥାଏ, ପୁଣି କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା ଥାଏ, ଆତ୍ମାଙ୍କ କୌଣସି ସହଭାଗିତା ଥାଏ, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହା ହେଲେ ତୁମ୍ଭେମାନେ ଏକମନା ଓ ଏକ ପ୍ରେମରେ ପ୍ରେମୀ, ଏକଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ପାଉଲ ପ୍ରତି ପରିସ୍ଥିତିରେ ମଣ୍ଡଳୀ ନିମନ୍ତେ ଚିନ୍ତିତ। ଗୋଟିଏ ଚିନ୍ତା ଯେ ମଣ୍ଡଳୀ କେମିତି ପ୍ରଭୁରେ ବଢ଼ିବେ, ପ୍ରଭୁଙ୍କ ଜ୍ଞାନରେ ବଢ଼ିବେ, ପ୍ରଭୁଙ୍କ ଶିକ୍ଷାରେ ବଢ଼ିବେ, ପ୍ରଭୁଙ୍କ ଆଦର୍ଶରେ ବଢ଼ିବେ। ପ୍ରଭୁ ଯୀଶୁ ଯେଉଁ ଆଦର୍ଶ ଆମ ପ୍ରତ୍ୟେକଙ୍କ ନିମନ୍ତେ ଛାଡ଼ି ଯାଇଛନ୍ତି, ମଣ୍ଡଳୀ ନିମନ୍ତେ ଯେଉଁ ଆଦର୍ଶ ଛାଡ଼ି ଯାଇଛନ୍ତି, ସେଇ ଆଦର୍ଶରେ, ସେଇ ଶିକ୍ଷାରେ, ସେଇ ସମସ୍ତ ମହତ୍ଵ ଗୁଣରେ ମଣ୍ଡଳୀର କେମିତି ବୃଦ୍ଧି ହେବ, ତାହା ପାଉଲଙ୍କର ଏକମାତ୍ର ଇଚ୍ଛା, ପ୍ରାର୍ଥନା, ପୁଣି ବିନତି ଅଟେ। ତାହା ହିଁ ସେ ନିଜ ମନରେ ରଖିଛନ୍ତି, ତାହା ସେ ଦେଖିବା ପାଇଁ ଚାହାନ୍ତି। ତେଣୁ ସେ ବାରମ୍ବାର କେବଳ ଫିଲିପିରେ ଥିବା ମଣ୍ଡଳୀକୁ ନୁହଁ, ଆପଣ ଯଦି କରିନ୍ଥରେ ଥିବା ମଣ୍ଡଳୀ କଥା ଚିନ୍ତା କରିବେ, ଗାଲାତରେ ଥିବା ମଣ୍ଡଳୀ କଥା ଚିନ୍ତା କରିବେ, ଏଫିସରେ ଥିବା ମଣ୍ଡଳୀ କଥା ଚିନ୍ତା କରିବେ, ଏଇଭଳି ଅନେକ ମଣ୍ଡଳୀ କଥା ଚିନ୍ତା କରିବେ, ପ୍ରତ୍ୟେକଟି ମଣ୍ଡଳୀ ନିକଟକୁ ପାଉଲ ଏଇ ପ୍ରକାର ଅନୁରୋଧ ପୁଣି ପରାମର୍ଶ ଦେଉଛନ୍ତି, ବିନତି କରୁଛନ୍ତି, କହୁଛନ୍ତି ଯେ ପ୍ରଭୁରେ ଏକ ପ୍ରକୃତ, ଏକ ଗ୍ରହଣୀୟ, ପୁଣି ଏକ ଆଦର୍ଶ ମଣ୍ଡଳୀ ରୂପରେ ନିଜକୁ ପ୍ରସ୍ତୁତ କର। ଯେତେବେଳେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଏକତ୍ରିତ ହେଉ, ତେବେ ଆମେମାନେ ଖ୍ରୀଷ୍ଟଙ୍କ ସହଭାଗିତାରେ ଆସିଥାଉ, ଖ୍ରୀଷ୍ଟଙ୍କ ଉପସ୍ଥିତି ଆମେମାନେ ଅନୁଭବ କରିଥାଉ। ତେବେ ସେଇଭଳି ସହଭାଗିତାରେ ଆମମାନଙ୍କର ଆବଶ୍ୟକ, ଆମେମାନେ କ'ଣ କରିବା ଦରକାର ନା, ଆମେମାନେ ପରସ୍ପରକୁ ଉତ୍ସାହ ପ୍ରଦାନ କରିବା ଆବଶ୍ୟକ ରହିଛି। କାରଣ ସେଇଥିପାଇଁ ତ ଆମେମାନେ ମଣ୍ଡଳୀକୁ ଯାଉଛୁ, ଯେପରି ଆମେମାନେ କାହାର ବାଧାର କାରଣ ନ ହୋଇ ବରଂ ଅନ୍ୟମାନଙ୍କ ଉତ୍ସାହର କାରଣ ହୋଇପାରିବା। ପୁଣି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, କେବଳ ସାନ୍ତ୍ୱନା ନୁହଁ, ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଯେଉଁ ସାନ୍ତ୍ୱନାରେ ପ୍ରେମ ବି ରହିଥାଏ, ସେଇ ପ୍ରକାର ସାନ୍ତ୍ୱନା ଦେଇ ପରସ୍ପରକୁ ଉତ୍ସାହିତ କରୁ, ପରସ୍ପରକୁ ପ୍ରଭୁଙ୍କ ସହଭାଗିତାରେ ବୃଦ୍ଧି ପାଇବାରେ ଆମେମାନେ ସହାୟକ ହେଉ। ପୁଣି ଆତ୍ମାଙ୍କ କୌଣସି ଯଦି ସହଭାଗିତା ଆଉ କୌଣସି ସ୍ନେହପୂର୍ଣ୍ଣ କରୁଣା ପୁଣି ଦୟା ଯଦି ଥାଏ, ତାମାନେ ନିତାନ୍ତ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ଯେତେବେଳେ ଯାଉ, ପ୍ରଭୁଙ୍କ ରକ୍ତରେ କୃତ ବିଶ୍ୱାସୀ ବିଶ୍ୱାସିନୀ ମାନେ ଯେତେବେଳେ ଆମେ ଏକାଠି ହେଉ, ତେବେ ତାହା ଏକ ମଣ୍ଡଳୀ ଅଟେ। ପୁଣି ସେଇ ମଣ୍ଡଳୀରେ ଏଇ ସମସ୍ତ ନିତାନ୍ତ ଦେଖାଯିବା, ପୁଣି ଏଇ ସମସ୍ତ ନିତାନ୍ତ କାର୍ଯ୍ୟକାରୀ ହେଉଥିବା ଆବଶ୍ୟକ ଅଟେ। କ'ଣ ତାହା? ଉତ୍ସାହ, ସାନ୍ତ୍ୱନା, ପୁଣି ଆତ୍ମାଙ୍କର ସହଭାଗିତା, ସ୍ନେହପୂର୍ଣ୍ଣ କରୁଣା, ପୁଣି ଦୟା, ଏ ସମସ୍ତ ମଣ୍ଡଳୀରେ ଦେଖାଯିବା ଆବଶ୍ୟକ ରହିଛି। ଏ ସମସ୍ତ ମଣ୍ଡଳୀର ଶୋଭା ଅଟେ। ଯଦି ଏ ସମସ୍ତ ବିଷୟ ମଣ୍ଡଳୀରେ ଅଛି, ତାହେଲେ ତାହା ଖ୍ରୀଷ୍ଟଙ୍କ ମଣ୍ଡଳୀର ଶୋଭାକୁ ବର୍ଦ୍ଧନ କରୁଛି। ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଯେତେବେଳେ ଆମେ ସଂଯୁକ୍ତ ହେଉ, ଏ ସମସ୍ତ ଯେତେବେଳେ ଆମେମାନେ ଦେଖିବାକୁ ପାଉ, ପୁଣି ଏ ସମସ୍ତ ଆମେମାନେ ଗ୍ରହଣ କରୁ, ପୁଣି ଅନ୍ୟମାନଙ୍କ ପ୍ରତି ପ୍ରକାଶ କରୁ, ତେବେ ମଣ୍ଡଳୀର ପ୍ରତ୍ୟେକ ସାଧୁ ପ୍ରଭୁରେ ବୃଦ୍ଧି ପାଇବା ପାଇଁ ନିଶ୍ଚୟ ସୁଯୋଗ ପାଇବେ। ପ୍ରତ୍ୟେକ ସାଧୁ ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଜ୍ଞାନରେ, ବୁଦ୍ଧିରେ, ଶିକ୍ଷାରେ, ପୁଣି ପ୍ରଭୁଙ୍କ ଚାଳନା, ପୁଣି ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଆଉ ପାତେ ଆଗକୁ ବଢ଼ିପାରିବେ। ମଣ୍ଡଳୀ ବି ସେଇଥିପାଇଁ ଅଛି। ମଣ୍ଡଳୀର ଉଦ୍ଦେଶ୍ୟ ତାହା, ପରସ୍ପରର ଉତ୍ସାହ ଜନ୍ମେଇବା, ପରସ୍ପରର ଆନନ୍ଦର କାରଣ ହେବା, ପରସ୍ପରକୁ ପ୍ରେମରେ ସଂଶୋଧନ କରିବା, ପରାମର୍ଶ ଦେବା, ପ୍ରେମରେ ଅନୁଯୋଗ କରିବା। ମଣ୍ଡଳୀରେ ଆମେମାନେ ଗୋଟିଏ ପରିବାର ଭାବରେ ବୃଦ୍ଧି ପାଉ, ତ ପରିବାରରେ ତ୍ରୁଟି ମଧ୍ୟ ଦେଖାଯାଏ। ପରିବାରରେ ପରିବାର କୌଣସି ସଦସ୍ୟ ସଦସ୍ୟଙ୍କୁ ଦେଇ କିଛି ଭୁଲ ହେଇଯାଏ। ତେବେ ଭୁଲ ତ୍ରୁଟିକୁ ନେଇ ଆମେମାନେ କେମିତି ପ୍ରେମରେ ସଂଶୋଧନ କରିବା, ପୁଣି ସେମାନଙ୍କୁ ସେ ଭୁଲ ତ୍ରୁଟିରୁ ବାହାର କରି ଆଣିବା, ପୁଣି ପ୍ରଭୁଙ୍କ ଅନୁଗ୍ରହରେ ବୃଦ୍ଧି କରାଇବା, ତାହା ଏକ ଆତ୍ମିକ ପରିବାର ବା ମଣ୍ଡଳୀର କର୍ତ୍ତବ୍ୟ, ପୁଣି ମଣ୍ଡଳୀର ଦାୟିତ୍ୱ ଅଟେ। ପାଉଲ ସେଇ କଥାକୁ ସେ ଲେଖୁଛନ୍ତି, କାରାଗାରରେ ଥାଇ ଲେଖୁଛନ୍ତି। ହୁଏତ ପାଉଲକୁ କୌଣସି ନା କୌଣସି ଭାବରେ ଅନୁଭବ କରୁଛନ୍ତି, ଶୁଣିପାରିଛନ୍ତି ଯେ ଫିଲିପିରେ ଥିବା ମଣ୍ଡଳୀ ମଧ୍ୟରେ ଏକତାର ଅଭାବ ହୁଏତ ଦେଖାଦେଇଛି। ଏକତାର ଅଭାବ ଦେଖାଦେଇଛି। ସେଇଥିପାଇଁ ପାଉଲ 1 ଅଧ୍ୟାୟର 27 ପଦରେ ବି କହିଲେ, ଯାହା ମାନେ ଆଲୋଚନା କରିଥିଲୁ, ଯେ ମୋହର ଏହି ମାତ୍ର ଇଚ୍ଛା ଯେ ତୁମେମାନେ ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କର। ବିନତି କରୁଛନ୍ତି। ସେ କହୁଛନ୍ତି, ହଁ, ତୁମମାନଙ୍କ ମଧ୍ୟରେ କେତେକ ଆଚରଣ କରୁଛନ୍ତି, କିନ୍ତୁ ମୁଁ ଚାହେଁ ସମସ୍ତେ ଆଚରଣ କରନ୍ତୁ ଯୋଗ୍ୟ ପ୍ରଜା ସ୍ୱରୂପେ। ତେବେ ଏକତାର କିଛି ଅଭାବ ପରିଲକ୍ଷିତ ହେଉଛି ମଣ୍ଡଳୀରେ। ସେଇଥିପାଇଁ ପାଉଲ ପ୍ରାର୍ଥନା ପୂର୍ବକ କାରାଗାରରେ ରହି ବିନତି କରୁଛନ୍ତି, ହେ ସାଧୁମାନେ, ତୁମେମାନେ ଏକତାରେ ବୃଦ୍ଧି ପାଅ। ଏକତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପୁଣି 2 ପଦରେ ପାଉଲ କହନ୍ତି, ତାହା ହେଲେ ତୁମ୍ଭେମାନେ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ଏକ ମନା ଆଉ ଏକ ପ୍ରେମରେ ପ୍ରେମୀ, ଏକ ତା ମଧ୍ୟ ଦେଇ ବୃଦ୍ଧି ପାଇବା, ପରସ୍ପରର ହୃଦୟ, ଚିନ୍ତାଧାରା, ଭାବ ଗୋଟିଏ କରିବା, ଏକୀଭୂତ କରିବା। ମଣ୍ଡଳୀ ମଧ୍ୟରେ ଯେତେ ସାଧୁ ଅଛନ୍ତି, ବିଶ୍ୱାସୀ ଅଛନ୍ତି, ପ୍ରତ୍ୟେକଙ୍କୁ ଗୋଟିଏ ଚିନ୍ତା ହେବା ଆବଶ୍ୟକ ଯେ କେମିତି ସେମାନେ ପ୍ରଭୁରେ ବୃଦ୍ଧି ପାଇପାରିବେ, ପୁଣି ମଣ୍ଡଳୀ କେମିତି ଏକ ପ୍ରସ୍ତୁତ ବା ସତୀ କନ୍ୟା ଭାବରେ ନିଜକୁ ଉପସ୍ଥାପନ କରିପାରିବ ପ୍ରଭୁଙ୍କ ଦିନରେ। ଏହା ମଣ୍ଡଳୀର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେବା ଆବଶ୍ୟକ ଅଟେ। ଖ୍ରୀଷ୍ଟଙ୍କ ମଣ୍ଡଳୀ ମଧ୍ୟରେ ଏକତା, unity in the body of Christ or assemblies. ଯଦି ଆମେ ଯୋହନ ତାର 17 ଅଧ୍ୟାୟକୁ ଦେଖୁ, ଯୋହନ 17 ଅଧ୍ୟାୟ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନାର ଅଧ୍ୟାୟ ଭାବରେ ପରିଚିତ। ସେଇଠି ବି ପ୍ରଭୁ ଯୀଶୁ ଆପଣାର ପ୍ରାର୍ଥନାରେ ସେଇ ଏକତାକୁ ନେଇ ପିତାଙ୍କ ନିକଟରେ ନିବେଦନ କରୁଛନ୍ତି। ଯଦି ଆମେ ତାର 17 ଅଧ୍ୟାୟର 22 ପଦକୁ ଦେଖିବା, 22 ପଦରେ ଏଇ କଥା ସେ କହନ୍ତି ପ୍ରାର୍ଥନାରେ, ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି। And the glory which you have gave me, I have given them, so that they may be one, just as we are one. ପ୍ରଭୁଙ୍କ ପ୍ରାର୍ଥନା, ପିତାଙ୍କ ନିକଟରେ ପ୍ରଭୁ ଯୀଶୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆପଣା ପ୍ରିୟ ଲୋକମାନଙ୍କୁ, ତାହାଙ୍କଠାରେ ବିଶ୍ୱାସ କରୁଥିବା ଶିଷ୍ୟମାନଙ୍କୁ, ପୁଣି ଅନ୍ୟମାନଙ୍କୁ ଦୃଷ୍ଟି ସମ୍ମୁଖରେ କହୁଛନ୍ତି, ହେ ପିତା, ଯେଉଁ ମହିମା ତୁମେ ମୋତେ ଦେଇଅଛ, ମୁଁ ତାହା ସେମାନଙ୍କୁ ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି। ମୁଁ ପାଇଥିବା ମହିମା ସେମାନଙ୍କୁ ଏଇଥିପାଇଁ ଦେଲି, ସେମାନେ ମଧ୍ୟ ଯେପରି ଆମ ପରି ଏକ ହୁଅନ୍ତି। କାରଣ ସେ କହନ୍ତି, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ଆମ୍ଭେମାନେ ଅର୍ଥାତ୍ ପିତା ଈଶ୍ୱର ପୁଣି ପୁତ୍ର ପ୍ରଭୁ ଯୀଶୁ ଯେ ପ୍ରକାର ଏକ, ସେମାନେ ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ସାଧୁମାନେ ମଧ୍ୟ ସେହି ପ୍ରକାର ଏକ ହୁଅନ୍ତୁ। ଏହା ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା, that they must be one as we are one. ଏକତା ମଣ୍ଡଳୀ ମଧ୍ୟରେ ଯଦି ଚିନ୍ତା କରିବା, ଆଜି କ'ଣ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଏକତା ଦେଖିବାକୁ ମିଳେ? ମୁଁ କହୁନି ମଣ୍ଡଳୀରେ ଏକତା ନାହିଁ ବୋଲି, ନା, କିନ୍ତୁ କ'ଣ ପ୍ରତିଟି ମଣ୍ଡଳୀରେ, ପ୍ରତ୍ୟେକ ମଣ୍ଡଳୀରେ ଆଜି ଏକତା ଦେଖିବାକୁ ମିଳୁଛି? ଚିନ୍ତାର ବିଷୟ। ଯଦି ମୁଁ କହିବି ବା ଆମେ କହିବା, କ'ଣ ଆମ ମଣ୍ଡଳୀରେ ଆଜି ଏକତା ଅଛି? ଆମ ମଣ୍ଡଳୀରେ କ'ଣ ଏକତା ଅଛି? ଆମ ମଣ୍ଡଳୀରେ କ'ଣ ଉତ୍ସାହ ଅଛି? ଆମ ମଣ୍ଡଳୀରେ କ'ଣ ସେଇ ପ୍ରେମପୂର୍ଣ୍ଣ ସାନ୍ତ୍ୱନା ଅଛି? ଆମ ମଣ୍ଡଳୀରେ କ'ଣ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଆଜି ଅଛି? କ'ଣ ତାହା ମଣ୍ଡଳୀସ୍ଥ ପ୍ରତ୍ୟେକଙ୍କ ନିକଟରେ ଉପସ୍ଥାପନ କରାଯାଉଛି? ମଣ୍ଡଳୀକୁ ଯେଉଁମାନେ ଆସନ୍ତି, କ'ଣ ସେମାନେ ଅନୁଭବ କରନ୍ତି ଯେ ମୋତେ ଏଇଠି ପ୍ରେମ ମିଳୁଛି, ଏଇଠି ମୋତେ ସାନ୍ତ୍ୱନା ମିଳୁଛି, ଏଇଠି ମୋତେ ସ୍ନେହପୂର୍ଣ୍ଣ କରୁଣା ମିଳୁଛି, ପୁଣି ଏଇଠି ମୋତେ ଦୟା ମିଳୁଛି? ଏହା ଚିନ୍ତାର ବିଷୟ। ପ୍ରଭୁଙ୍କ ରକ୍ତରେ କ୍ରୀତ ଅଟୁ ଆମେମାନେ। ପୁଣି ଯେତେବେଳେ ପ୍ରଭୁ ସୁଯୋଗ ଦିଅନ୍ତି, ଆମେମାନେ ପ୍ରଭୁଙ୍କ ଗୃହକୁ ଯାଉ, ମଣ୍ଡଳୀକୁ ଯାଉ ସହଭାଗିତାରେ ବୃଦ୍ଧି ପାଇବା ପାଇଁ। ତେବେ ସହଭାଗିତାରେ ବୃଦ୍ଧି ପାଇବା ପାଇଁ ଯଦି ଯାଉ, ତେବେ ଆମେମାନେ ଉତ୍ସାହ ପାଇବା ସହିତ ଉତ୍ସାହିତ ହେବା ସହିତ ଆମେ ଅନ୍ୟମାନଙ୍କୁ ଉତ୍ସାହିତ କରୁ। ତାହା ଆମମାନଙ୍କର ପ୍ରାର୍ଥନା, ତାହା ଆମମାନଙ୍କ ଚେଷ୍ଟା ହେବା ଦରକାର। ଏଇ ଦିନମାନଙ୍କରେ ଆମେ ପ୍ରାର୍ଥନା କରିବା, ଗୁରୁତ୍ୱ ଦେବା, କାରଣ ଆମେ ଜାଣୁ ଏଇଭଳି ଏକ ଘଡ଼ିସନ୍ଧିର ସମୟରେ ଅନେକ ଭ୍ରାନ୍ତ ଶିକ୍ଷା ଆଜି ମଣ୍ଡଳୀରେ ପ୍ରବେଶ କରୁଛି, ଅନେକ ଭ୍ରାନ୍ତ ଶିକ୍ଷା। ଏଇଭଳି ପରିପ୍ରେକ୍ଷୀରେ ଆମ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ, ଖ୍ରୀଷ୍ଟଙ୍କ ଶିକ୍ଷାରେ, ପୁଣି ପରସ୍ପରର ସହଭାଗିତାରେ ବୃଦ୍ଧି ପାଇବା ଏକାନ୍ତ ଆବଶ୍ୟକ ଅଟେ। ଯଦି ଆମମାନେ ସେ ସବୁରେ ବୃଦ୍ଧି ପାଇବାରେ ଉଣା ପଡ଼ିଯାଉ ବା ସେସବୁ ଆମମାନଙ୍କ ଜୀବନରେ ଦେଖିବାକୁ ମିଳେନି, ହୁଏତ ମଣ୍ଡଳୀ ମଧ୍ୟରେ ଭ୍ରାନ୍ତ ଶିକ୍ଷାର ବିଷୟ ଦେଖିବାକୁ ମିଳିବ। ଅର୍ଥାତ୍ ମଣ୍ଡଳୀ ମଧ୍ୟରେ ଭ୍ରାନ୍ତ ଶିକ୍ଷା ପ୍ରବେଶ କରିପାରେ, ପୁଣି ତାହା ବିଶ୍ୱାସୀମାନଙ୍କ ଜୀବନରେ ପ୍ରତିବାଧାର କାରଣ ହେଇପାରେ, ଝୁଣ୍ଟିବାର କାରଣ ହେଇପାରେ। ତେଣୁ ପାଉଲ କାରାଗାରରେ ରହି କାରାଗାରର ସମସ୍ତ କଷ୍ଟକୁ, କାରାଗାର ସମସ୍ତ ଯନ୍ତ୍ରଣାକୁ ନିଜେ ସହି ଗୋଟିଏ ପରାମର୍ଶ ଦେଉଛନ୍ତି, ହେ ପ୍ରିୟ ମଣ୍ଡଳୀ, ହେ ପ୍ରଭୁଙ୍କ ଲୋକମାନେ, ହେ ସାଧୁମାନେ, ଏକ ପ୍ରେମରେ ପ୍ରେମୀ ହୁଅ, ଏକ ଚିତ୍ତ ପୁଣି ଏକ ଭାବାପନ୍ନ ହୁଅ, ଯେଉଁଥିରେ ମୋହର ଆନନ୍ଦ ପୂର୍ଣ୍ଣ କର। ଅର୍ଥାତ୍ ସେ କହୁନାହାନ୍ତି ଯେ ମୋତେ ଆନନ୍ଦିତ କର, କିନ୍ତୁ ସେ କହନ୍ତି ଏ ଯେଉଁ ମୋ ଚିନ୍ତା, ମୋ ପ୍ରାର୍ଥନା, ମୁଁ ତାହା ଦେଖିବି ତ ମୋତେ ନିଶ୍ଚିତ ଭାବରେ ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆସ ମାନେ ପ୍ରାର୍ଥନା କରୁ, ସେଥିପ୍ରତି ମନୋଯୋଗୀ ହେଉ ଯେ ପ୍ରଭୁ ଆମ ମଣ୍ଡଳୀରେ ଏହି ସମସ୍ତ ଗୁଣ ଦେଖିବାକୁ ମିଳୁ। ଆମ ମଣ୍ଡଳୀ ଯେପରି ଉତ୍ସାହ ଦେଖିବାକୁ ମିଳିବ, ଆମ ମଣ୍ଡଳୀରେ ସହଭାଗିତା, ଏକ ଆତ୍ମିକ ସହଭାଗିତା ଦେଖିବାକୁ ମିଳିବ, ଆମ ମଣ୍ଡଳୀରେ ସ୍ନେହପୂର୍ଣ୍ଣ ସାନ୍ତ୍ୱନା ଦେଖିବାକୁ ମିଳିବ, ଆତ୍ମାଙ୍କ ସହଭାଗିତା ଦେଖିବାକୁ ମିଳିବ, ପୁଣି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ମିଳିବ ଦେଖିବାକୁ, ପୁଣି ଏକ ମନା ଓ ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ଦେଖିବାକୁ ମିଳିବ। ତାହା ପ୍ରଭୁ ଆମ ଜୀବନରେ, ଆମ ପରିବାର ଜୀବନରେ, ପୁଣି ଆମ ମଣ୍ଡଳୀର ଜୀବନରେ ହେବା ପାଇଁ ଦିଅନ୍ତୁ। ତାହା ଆମମାନଙ୍କର ପ୍ରାର୍ଥନା ହେଉ। ଆସ ମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ଦେଉ ତୁମରି ବାକ୍ୟ ପୁଣି ଶିକ୍ଷା ପାଇଁ। ଧନ୍ୟବାଦ ଦେଉ ପ୍ରଭୁ, ଯେଉଁ ସତ୍ୟତାକୁ ତୁମେ ଆମ ସମ୍ମୁଖକୁ ଆଣିଛ। କେବଳ ବାକ୍ୟର ଶ୍ରୋତା ମାତ୍ର ନ ହୋଇ ଯେପରି ସେଥିର କର୍ମକାରୀ ହେବୁ, ତାକୁ ମାନିବୁ, ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ତାକୁ ନିଜ ଜୀବନରେ, ନିଜ ପରିବାରର ଜୀବନରେ, ପୁଣି ମଣ୍ଡଳୀର ଜୀବନରେ ଲାଗୁ କରିବୁ, ସାହାଯ୍ୟ କର। ପ୍ରତ୍ୟେକ ଦର୍ଶକ ବନ୍ଧୁକୁ, ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଅନୁଗ୍ରହରେ ବାକ୍ୟ ଶିକ୍ଷାରେ ବୃଦ୍ଧି ପାଇବାରେ ସାହାଯ୍ୟ କର। ସମସ୍ତ ଅମଙ୍ଗଳ ରକ୍ଷା କରି ଆସିଛ, ସର୍ବୋପରି କୋଭିଡ଼-19ର ସମସ୍ତ ପ୍ରକୋପରୁ ଆମମାନଙ୍କୁ ଉଦ୍ଧାର କରିଛ, ଆମେ ଧନ୍ୟବାଦ ଦେଉ। ବାକିତକ ସମୟ ଆମେ ତୁମ ହାତରେ ସମର୍ପଣ କରୁଛୁ। ତୁମ ଦୃଷ୍ଟିରେ ଯାହା ଉତ୍ତମ ତାହା ଆମ ପ୍ରତି ଘଟୁ। ତୁମରି ଗୌରବ ନିମନ୍ତେ ଆମ ପ୍ରତ୍ୟେକଙ୍କୁ ବଞ୍ଚାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ସମସ୍ତ ବିନତି ଆମ୍ଭମାନଙ୍କୁ ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ଅତି ମହତ୍ ନାମରେ ଉତ୍ସର୍ଗ କଲୁ, ଆମେ। ପ୍ରିୟ ମଣ୍ଡଳୀ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କରି ଅନୁଗ୍ରହ, ତାଙ୍କ ଦୟା ଆମ ସହିତ ସ୍ଥିର ରହୁ, ଯଦ୍ୱାରା ଆମେ ପରସ୍ପରକୁ ଉତ୍ସାହ ପୁଣି ପରସ୍ପରକୁ ଉଦ୍ଦୀପିତ କରୁ କରୁ ଏକ ମନରେ ଏକ ଭାବ ଚିନ୍ତା ନେଇ ଆଗକୁ ବଢ଼ିବା। ପୁଣି ସେଇ ଏକତା ଆମମାନଙ୍କ ମଧ୍ୟରେ ଦେଖିବାକୁ ମିଳିବ, ଯଦ୍ୱାରା ଅନ୍ୟମାନେ ଜାଣିବେ, କହିବେ ମାନେ ପ୍ରଭୁଙ୍କ ସନ୍ତାନ ଆଉ ସନ୍ତତି ବୋଲି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଯଦି ଦୟା ହୁଏ, ଆସନ୍ତା ଉପାସନାର ଦିନରେ ପୁଣି ଅନ୍ୟ ଅଂଶକୁ ଆଲୋଚନା କରିବା। ଧନ୍ୟବାଦ।